ଗୋଟିଏ ନାଁରେ ଆସିବାକୁ ଯାଉଛି ଦୁଇଟି ସିନେମା। ଗୋଟିଏ ଭୋଜପୁରୀ ଭାଷାର ହୋଇଥିବା ବେଳେ ଅନ୍ୟଟି ହିନ୍ଦୀରେ। ସିନେମାର ନାଁ ହେଲା ଡାର୍ଲିଂ। ହିନ୍ଦୀ ଡାର୍ଲିଂର ନିର୍ଦ୍ଦେଶନା ଜସ୍ମିତ କେ ରୀନା ଦେଇଥିବା ବେଳେ ଏଥିରେ ଲିଡ୍ ରୋଲରେ ନଜର ଆସିବେ ଆଲିଆ ଭଟ୍ଟ। ସେହିଭଳି ଭୋଜପୁରୀ ଭାଷାରେ ଡାର୍ଲିଂର ନିର୍ଦ୍ଦେଶନା ରଜନୀଶ ମିଶ୍ର ଦେଉଥିବା ବେଳେ ଏଥିରେ ଲିଡ୍ରେ ଭୋଜପୁରୀ ନାୟିକା ଅକ୍ଷରା ସିଂଙ୍କୁ ଦର୍ଶକ ଦେଖିବେ। ଏହି ସିନେମାର ଅକ୍ଷରାଙ୍କୁ ଦର୍ଶକ ବୋଲ୍ଡ ଅବତାରରେ ଦେଖିବାକୁ ପାଇବେ। ଅକ୍ଷରାଙ୍କ ସହିତ ଏଥିରେ ରାହୁଲ ଶର୍ମା ଭୋଜପୁରୀ ସିନେମାରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସିନେମାର ସୁଟିଂ ଉତ୍ତରପ୍ରଦେଶରେ ଚାଲୁ ରହିଛି। ହିନ୍ଦୀ ଡାର୍ଲିଂରେ ଆଲିଆଙ୍କ ସହିତ ଶେଫାଳି ଶାହା, ବିଜୟ ବର୍ମା ପ୍ରମୁଖ ନଜର ଆସିବେ। ଉଭୟ ସିନେମାର ନାଁ ଏକା ଥିଲେ ମଧ୍ୟ କାହାଣୀ ଭିନ୍ନ ରହିଛି। ହିନ୍ଦୀ ଭାଷାରେ ନିର୍ମିତ ଡାର୍ଲିଂର କାହାଣୀ ଏକ ମଧ୍ୟବିତ୍ତ ପରିବାରର କାହାଣୀ ହୋଇଥିବା ବେଳେ ଭୋଜପୁରୀ ସିନେମାର କାହାଣୀ ଜଣେ ଗାୟିକାଙ୍କ ଉପରେ ନିର୍ମିତ। ତେବେ ଦୁଇଟି ଯାକ ସିନେମାର ନାଁ ଏକା ରହିଥିବାରୁ ରିଲିଜ୍ ପରେ ଅକ୍ଷରା ଓ ଆଲିଆଙ୍କ ଭିତରେ ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।